ଭାରତକୁ ବୈଶ୍ୱିକ ଦକ୍ଷିଣ ଭାଗ ଗ୍ଲୋବାଲ ସାଉଥର ଅନ୍ୟତମ ମହାନ ନେତା ବୋଲି ଅଭିହିତ କରି ଜାତିସଂଘ ସାଧାରଣ ପରିଷଦ ଅଧ୍ୟକ୍ଷ ଶାବା କୋରେସି କହିଛନ୍ତି ଯେ ଭାରତ ଓ ଜାତିସଂଘର ଚିନ୍ତାଧାରା ଭିତରେ ବହୁତ ସାମଞ୍ଜସ୍ୟ ରହିଛି। ଜାତିସଂଘ ସମଗ୍ର ବିଶ୍ୱରେ ଉନ୍ନତିମୂଳକ ପରିବର୍ତ୍ତନ ଚାହୁଁଥିବା ବେଳେ ଭାରତର ରଣନୀତି ଚିନ୍ତାଧାରା ମଧ୍ୟ ସେହିପରି। ଭାରତର ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ଆମନ୍ତ୍ରଣ କ୍ରମେ କୋରେସି ରବିବାର ଏକ ତିନିଦିନିଆ ଗସ୍ତରେ ଭାରତ ଆସିଛନ୍ତି। ସେପ୍ଟେମ୍ବର 2022 ଜାତିସଂଘ ସାଧାରଣ ପରିଷଦର 77ତମ ଅଧିବେଶନରେ ଅଧ୍ୟକ୍ଷ ପଦ ଗ୍ରହଣ କରିବା ପରେ କୌଣସି ଦେଶକୁ ଏହା ହେଉଛି ତାଙ୍କର ପ୍ରଥମ ଗସ୍ତ। ଏହି ଅବସରରେ ବହୁ ଆଶା ନେଇ ମୁଁ ଭାରତ ଆସିଛି ବୋଲି କହିଛନ୍ତି କୋରେସି। ସେ କହିଛନ୍ତି ଯେ ଭାରତର ରଣନୀତି ଚିନ୍ତାଧାରା ଜାତିସଂଘ ସହ ମେଳ ଖାଉଛି। ଭାରତ ବିଶ୍ୱକୁ ବଦଳାଇବାକୁ ରହୁଥିବା ସମସ୍ୟା ଜଡ଼ିତ ଅନେକ ଦେଶ ପାଇଁ ସମାଧାନ ଖୋଜୁଥିବା ବେଳେ ଜାତିସଂଘ ବି ଚାହୁଁଛି ସମାନ ପ୍ରକାର ପରିବର୍ତ୍ତନ। ଏଣୁ ଏ ବାବଦରେ ଭାରତରୁ ଯଥେଷ୍ଟ ସହଯୋଗ ମିଳିବ ବୋଲି କହିଛନ୍ତି କୋରେସି। Bureau report, metro TV Odisha.